ମୋର ତ ମାଛ କମ୍ପ୍ଲିଟ୍ ହେଇଗଲା। ଆଜି ଗୋଟେ ଜିନିଷ ମୁଁ ସେୟାର କରିବାକୁ ଚାହେଁ। ମୁଁ ଦେଖିଦିଏ ସବୁ ଫଟୋ, ରିଲ୍ସ ସବୁ କରୁଛନ୍ତି। ଏଇଟା କ'ଣ? ଏମିତି ଫଟୋ ଉଠେଇବେ ଆଳୁ ନା କ'ଣ? ଆଳୁ ଭଜା ଆମର ବସିଗଲା। ଏବେ ତାକୁ ଘୋଡ଼େଇ ଦେବା। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲରେ, ବହୁତ ହସ ଖୁସିରେ ସମସ୍ତେ ରୁହନ୍ତି। ସମସ୍ତଙ୍କ ଦିନ ବହୁତ ବଢ଼ିଆରେ କଟୁ। ଏବେ ଟାଇମ୍ ଆସିକି ହେଇଗଲାଣି 10ଟା। ଆପଣମାନେ ତ ଦେଖିଲେ ସକାଳେ ମୁଁ ଯେମିତିକି ଜଳଖିଆ କରିଥିଲି, ପରଟା ଆଉ ଭଜା। ଏବେ ତ ମୋର ଜଳଖିଆ ସରିଗଲାଣି, ସବୁ କାମ ବି ସରିଗଲାଣି। ବାହାରେ କେତେ ଜୋରେ ବର୍ଷା ହେଉଛି, ଖରା ହେଉଛି, ଏମିତି ହିଁ ଚାଲିଛି। ଆଜି ବହୁତ ଦିନ ପରେ ମୁଁ ମୋ ବ୍ଲଗ୍ଟି ଷ୍ଟାର୍ଟ କରିନେଇଛି। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ କହିବେ। ଆଉ ଯଦି କିଛି ଭୁଲ ଥାଏ ବି କମେଣ୍ଟ କରିକି କହିବେ, ନେକ୍ସଟ ଭିଡ଼ିଓରେ ଠିକ୍ କରିବା ପାଇଁ ଟ୍ରାଏ କରିବି। ମୁଁ ତ ଏବେ ଯାଉଛି ରୋଷେଇ କରିବି, କାହିଁକିନା ଆଜି ଯେହେତୁ ଶୁକ୍ରବାର, ଆଜି କ'ଣ ନନଭେଜ୍ ହେବ ମୁଁ ତ ଜାଣିନି। ଶ୍ରାବଣ ମାସ ଆସିଯିବ ଆଉ ଆମର ଖିଆ ହେବନି। ଆଜି ଶୁକ୍ରବାର, ରବିବାର ହେଲା ପୂର୍ଣ୍ଣମୀ, ଆଜି ହିଁ ଖିଆ ହେବ, ଗୋଟିଏ ଦିନ ଅଛି। ଚାଲନ୍ତୁ, କ'ଣ ତ ହେବ ମୁଁ ଜାଣିନି, ହେଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ସବୁ ଏବେ କ'ଣ କରୁଛନ୍ତି? ବର୍ଷା ତ ହେଉଛି, ମାନେ ବାହାରଟା ସତରେ ବହୁତ ବଢ଼ିଆ ଲାଗୁଛି। ବର୍ଷା ହେଲେ କ'ଣ ହେବ, କିନ୍ତୁ ଏନ୍ଜୟ କରୁଛି ମୁଁ, ମୋତେ ତ ବହୁତ ଖୁସି ଲାଗୁଛି। କିଛି ଜଣ କୁହନ୍ତି କି ବର୍ଷାରେ ପାଦ ମାନେ ସିକିସିକିଆ ଲାଗିବ, ଇଏ ଲାଗିବ, କିନ୍ତୁ ମୋତେ କିନ୍ତୁ ବଢ଼ିଆ ଲାଗେ। ବର୍ଷା ହେଇ ସାରିଲାଣି, ପୁଣି ଆହୁରି ଆସିଲାଣି ଅନ୍ଧାର କରିକି। ୱାଓ, ସତରେ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ ସବୁ ଜିନିଷ। ଦେଖନ୍ତୁ, ସେ ଗଛରେ କେତେ ବେଲ ହେଇଛି, ଜୁମ୍ କରିକି ଦେଖିଦେବେ। ତଳେ ମୁଁ ଟିକେ ସିଆଡ଼ିକି ଯାଆନ୍ତି, କାହିଁକିନା ସେଠି ସବୁ ଅଛନ୍ତି। ସେଠି ସମସ୍ତେ ଯେଉଁ ଗ୍ରୁପ୍ ଲୋନ୍ ବିଷୟରେ ବୋଧେ କଥା ହେଉଛନ୍ତି କ'ଣ, ସମସ୍ତେ ଗଦା ହେଇଛନ୍ତି, ସେଥିପାଇଁ ମୁଁ ଯାଉନି ସେପଟକୁ। ବଢ଼ିଆ ଲାଗିଲା ନା ଭିଉଟା? ଜୁମ୍ରେ କରିଦେଇଥିଲି। ହଉ ହଉ, ଚାଲନ୍ତୁ ଏବେ ଯିବା ରୋଷେଇ କରିବା। ମୁଁ ଗୋଟେ ଆମ୍ବଟେ ଖାଇବି ବୋଲି ଆଣିଥିଲି, କିନ୍ତୁ ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ତାପରେ ଆମ୍ବଟା ଖାଇବି। ଆମ୍ବ କାହାକୁ କାହାକୁ ପସନ୍ଦ? ମୋତେ ତ ବହୁତ ପସନ୍ଦ, ବହୁତ ବହୁତ ପସନ୍ଦ। ବହୁତ ମିଠା ଅଛି ଆମ୍ବ। ପୁଣି ବର୍ଷା ପକେଇଲାଣି ଦେଖନ୍ତୁ, କ'ଣ କରିବା, ବର୍ଷା ଦିନ।
ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ମୋର ତ ଏବେ ମାଛ ଭଜା ବସିଛି। ଏବେ ଟାଇମ୍ ଆସିକି ହେଇଗଲାଣି 12ଟା। ବର୍ଷା ହେଉଛି, ଖରା ହେଉଛି, ଏମିତି ହିଁ ଚାଲିଛି, କିନ୍ତୁ ପ୍ରବଳ ଜୋରେ ଗରମ ହେଉଛି। ମାନେ ଟିକିଏ ଖରା ହେଉଛି, ଟିକିଏ ବର୍ଷା ହେଉଛି। ଛାତ ଉପରେ ମୁଁ ଶୁଖେଇଛି କପଡ଼ା, କିନ୍ତୁ ମୋତେ ବାରମ୍ବାର ଯିବା ପାଇଁ ପଡ଼ୁଛି। ରୋଷେଇ ଚାଲିଛି, ଏମିତି ହିଁ ଚାଲିଛି।
ହାଏ ସାଙ୍ଗମାନେ, ମୁଁ ପଳେଇ ଆସିଲି, ମାନେ ମାଛ ଭଜା ସରିଗଲା। ଏତେ ଜୋରେ ଗରମ ହେଉଛି, ମାନେ ମୋତେ ବାଧ୍ୟ ହେଇକି ଚେଞ୍ଜ କରିବା ପାଇଁ ପଡ଼ିଲା। ଛାତ ଉପରେ ଶୁଖେଇଥିଲି ସକାଳୁ, ମାନେ ବର୍ଷା ବୋଧେ ଏଇଟାକୁ 20 ଥର ଖଣ୍ଡେ ହେବଣି, ଯାଇକି ତାକୁ ଆଣିକି ଅଧା ଏଇଠି ଶୁଖେଇଛି, ଆଉ ଅଧା ଖାଇସାରିଲେ ଶୁଖେଇବି, ନହେଲେ ଭୋକ ଲାଗିଲାଣି। ମାଛ ଭଜାକୁ ପଖାଳ ଭାତ ମୁଁ ଯାଉଛି ଖାଇବି। ଏମିତି ହିଁ ଦିନ ଚାଲିଛି ବର୍ଷା ଦିନେ। ଚାଲନ୍ତୁ, ମୁଁ ଖାଇଲା ବେଳେ କଥା ହେଉଛି। ପୁଣି କେତେ ଜୋରେ ମାନେ ଏବେ ବର୍ଷା ପକେଇବ, ବର୍ଷା ଖରା ଦୁଇଟା କହୁଛି। ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି। ଏଇପଟେ ଲାଇଟ୍ଟା ପଡ଼ୁଛି ତ ଅନ୍ଧାର ଦେଖାଯାଉଛି ପୁରା। ପୁଣି ଆଉଥରେ ସେଇ ପୁରୁଣା ସିରିଏଲ୍ ଦେଲାଣି। ଚାଲନ୍ତୁ, ଖାଇବା ବେଳେ କଥା ହେଉଛି। ଖାଇବା ପାଇଁ ପଳେଇ ଆସିଲି। ମାଛ 3 ପିସ୍, ଇଏ ହେଲା ପିଆଜ, ରସୁଣ, ଲଙ୍କା, ଭାତ, ଆମ୍ବ, ଲେମ୍ବୁଟା ଆଣି ଯାଉଛି, ନେଇକି ଆସେ। ମୁଁ ଖାଇବା ପାଇଁ ପଳେଇ ଆସିଲିଣି। ଲେମ୍ବୁ ଆଣିନଥିଲି, ଲେମ୍ବୁ ଗଲି ଆଣିବା ପାଇଁ। ଅନ୍ଧାର ଏପଟକୁ ଆସୁଛି। କେମିତି ପଡ଼ିଛି ଖଟ। ମୋତେ ଭୋକ ଲାଗିଲାଣି, ମୁଁ ଖାଇସାରିଲେ ଯାଇକି ଯାହା ସଜାଡ଼ିବି। ମାନେ କିଛି ଏତେ ଜୋରେ ମାନେ ବର୍ଷା ହେଉଛି, କିନ୍ତୁ ଗୁଳୁଗୁଳି ପ୍ରବଳ ହେଉଛି। ବର୍ଷା ହେଲେ କ'ଣ ହେବ, କାଳେ ଖାଇ ବସିଲା ବେଳେ ଜୋରେ ବର୍ଷା ହେଲେ ଆସି ଦେଇଛି। ମୁଁ ଖାଇବା ପାଇଁ ପଳେଇ ଆସିଲି। ମୁଁ ଖାଇସାରେ, ଫ୍ୟାନ୍ ଚାଲିଛି ନା, ସାଉଣ୍ଡଟା ଗୋଟେ କେମିତି କ'ଣ ଆସୁଥିବ। ଭୋକ ମାନେ ଏତେ ଜୋରେ ହେଲାଣି କୁହନ୍ତୁ। ଟାଇମ୍ ଦେଖନ୍ତୁ, 1:15 ହେଲାଣି। ହ୍ୟାଲୋ ସାଙ୍ଗମାନେ, ବହୁତ ସମୟ ପରେ କଥା ହେଉଛି, କାହିଁକିନା ଟାଇମ୍ ଆସି ହେଇଗଲାଣି 7:15। ମୋତେ ଯେତିକି ମୁଁ ଖାଇଲା ବେଳେ ଦେଖେଇଥିଲି ଆପଣମାନଙ୍କୁ, ଆଉ କଥା ହେଇନି, କାହିଁକି ବର୍ଷା ହେଉଥିଲା ପ୍ରବଳ ଜୋରେ। ତାପରେ ଘର କାମ ଟିକେ ସାରିକି ଟିକେ ମୁଣ୍ଡ ଏତେ ଜୋରେ ବିନ୍ଧା ହେଲା ଯେ ଟିକେ ଶୋଇପଡ଼ିଥିଲି। ଏବେ ଟିକେ ମୁଁ ଆସିଲି ଚା କରିବା ପାଇଁ। ଚା କରିବି। ମାଛ ସକାଳର ଥିଲା, ତାକୁ ତ ଭଜାରେ ମାନେ ପଖାଳ ଖାଇଥିଲୁ, ଆଉ ଫ୍ରାଏ କରିନି, ତାକୁ ଫ୍ରାଏ କରିବି। ଅମୁଲ ଆସିଲାଣି କାଲିଠୁ, କିନ୍ତୁ ଖୋଲା ହେଇନଥିଲା ଏପର୍ଯ୍ୟନ୍ତ, ଚା କରିନଥିଲି। ଚାଲିବ, ଅମୁଲ ଖୋଲିବି, ଚା ଟିକେ କରିବି, କାହିଁକିନା ବାହାରେ ଥଣ୍ଡା ପଡ଼ୁଛି, ଇଚ୍ଛା ହେଉଛି ଟିକେ ଚା ପିଇବା ପାଇଁ। ଚାଲନ୍ତୁ, ଅମୁଲ ଟିକେ ଖୋଲିଦେବା। ମୁଁ ଟିକେ ଚା କରିବା, ଗୋଲମରିଚ ପକେଇକି ବଢ଼ିଆ ଚା ଟିକେ କଲେ ପକେଇବି। ଥଣ୍ଡା ଅମୁଲ। ମାଛ ପୁଣି ମୋତେ ଫ୍ରାଏ କରିବାର ଅଛି, କାହିଁକିନା ସକାଳେ ଭଜାରେ ଖାଇଥିଲି ନା। ମାଛ ଫ୍ରାଏ କରିବି, ଚା ଟିକେ ପିଇସାରେ ତାପରେ ଫ୍ରାଏ କରିବି। କଫି କରିଥାନ୍ତି, କଫି ପିଇବା ପାଇଁ ଇଚ୍ଛା ହେଉନି, ଚା ପିଇବି। ଗୋଟେ ହିଁ ଖୋଲିଲି, ଆଉ ଗୋଟେ ପଛରେ ଖୋଲିବି। ମାନେ ଏଇଟାରେ ବି ଅମୁଲ ଅଛି, ଖୋଲା ହେଇଛି ଏଇଟା, କିନ୍ତୁ ଖୋଲିବିନି, ମାନେ ହେଇଗଲାଣି ନା ବହୁତ ଦିନ ହେଲା, ସେଇଠୁ ଖରାପ ହେଇଯିବ ଏଇ ଅମୁଲ ଟିକେ।
କଫି ପିଇବା ପାଇଁ ଆଜି ଇଚ୍ଛା ହେଉନି, ଆଜି ଚା ପିଇବି। ପୁଣି ବିରି ଚାଉଳ ଭିଜେଇଛି, ତାକୁ ବାଟିକି ରଖିବି ପିଠା କରିବା ପାଇଁ କାଲି। ଚାଲନ୍ତୁ, ମୁଁ ଚା ଟିକେ ବସେଇ ଦିଏ, ତାପରେ କଥା ହେବି। ଗୋଲମରିଚ ପକେଇକି ପୁରା ବଢ଼ିଆ ଚା ଗୋଟେ କରିବି। ବହୁତ ଇଚ୍ଛା ହେଉଛି ପିଇବା ପାଇଁ। ତାର ମୁଣ୍ଡ ବି ପେନ୍ ହେଉଛି ଆଜି କାହିଁକି। ବସିଗଲା ଚା। ଟିକେ ଗୋଲମରିଚ ଟିକେ ପକେଇଦେବା। ଲାଇଟ୍ଟା ଦେଇଦିଏ। ବସିଗଲା ମୋର ଚା। ଚା ଟିକେ ପିଇଦେବା। ଏପଟେ ମାଛ ଧୁଆ ହେଇଛି, ତାକୁ ଏଇନା ଫ୍ରାଏ କରିବି। ଚା ପିଇ ସାରିଲେ ତାପରେ ଯାଇକି ଯା। ଚାଲନ୍ତୁ, ଏବେ ଯିବା ସେପଟକୁ। ଚାଟା ଟିକେ ଫୁଟିଲେ ନା ବହୁତ ଟେଷ୍ଟ ଲାଗେ। ତାହେଲେ ମୁଁ ଜାଣିକି ଟିକେ ମାନେ କ'ଣ କହିଲେ ଅଧିକା ପାଣି ଦେଇଛି ଚାଟା କେବଳ ଫୁଟିବ ବୋଲି, ଉତୁରି ଯିବ। ଚାଲନ୍ତୁ, ସେପଟକୁ ଏବେ ଯିବା। ଏପଟେ ତ ଟିଭି ଚାଲିଛି, ଯେମିତିକି ମୁଁ କହିଛି, ତୁଳସୀ ଚାଲିଛି। ଲାଇଟ୍ଟା ଦେଇଦେ। ଦେଖନ୍ତୁ, ଆସିକି 7:30 ଟାଇମ୍ ହେଇଗଲାଣି। ଏମିତି ହିଁ ଦିନଟା ଆଜି ମୋର ଥିଲା। କେମିତି ଲାଗିଲା ମୋତେ ନିଶ୍ଚିତ କହିବେ। ଟିକେ ବାଲକୁନିକି ପଳେଇ ଆସିଲି, ମାଇଣ୍ଡ ଫ୍ରେଶ୍ ହେବ। କେହି ନାହାନ୍ତି ଉପରେ, ମୁଁ ଏକା ଅଛି। ଏପଟେ ବି ମାନେ କେହି ନାହାନ୍ତି, ତାଙ୍କର ଡୋର୍ ଲକ୍ ଅଛି। ଆପଣମାନେ ଦେଖିଲେ, ରିଚା ତ ନାହିଁ, ଟ୍ୟୁସନ୍ ପଳେଇଛି, ଆସିବ 9ଟା ରାତିରେ। କେହି ନାହାନ୍ତି ଉପରେ, ମୁଁ ଏକା ଅଛି। ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆପଣମାନେ ହିଁ ଯେହେତୁ ମୋର ସାଙ୍ଗସାଥି ସବୁକିଛି, ଆପଣମାନଙ୍କ ସହିତ ହିଁ ସେୟାର କରିଦେଇଛି। ଆଉ ଆପଣମାନେ ଭିଡ଼ିଓଟି ଦେଖିକି ସେୟାର କରନ୍ତୁ, ଇଚ୍ଛା ହେବ ଭିଡ଼ିଓ ବନାଇବା ପାଇଁ। ହଉ, ଆଉ କିଛି କହିବିନି, ମୁଁ ଚା ପିଇଲା ବେଳେ କଥା ହେଉଛି। ମୁଁ ଏବେ ଚା ପିଇବା ପାଇଁ ପଳେଇ ଆସିଲି। ଚା ପିଇବି କ'ଣ ପାଣି ପିଇବି ପ୍ରଥମେ। ଆପଣମାନେ ଯଦି ଚା ପିଉଛନ୍ତି, ତାହେଲେ ପାଣି ତା ପୂର୍ବରୁ ପିଅନ୍ତୁ। ପାଣି ନିହାତି ଦରକାର, ତାପରେ ଚା ପିଅନ୍ତୁ। ଖାଲି ଜମାରୁ ଚା ପିଅନ୍ତୁନି। ବା, ବହୁତ ଟେଷ୍ଟ ଅଛି। ଏବେ ମୁଁ ମାଛ ଫ୍ରାଏ କରିବା ପାଇଁ ପଳେଇ ଆସିଲି। ମୁଁ ସାଧା ସେମିତି ସିମ୍ପଲରେ ଫ୍ରାଏ କରିବି। ଏଠି ମୁଁ ଗୋଟେ ଗିନାରେ ପ୍ରଥମେ ହଳଦୀ କିଛି, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ଇଏ ହେଲା ମିଟ୍ ମସଲା। ତାକୁ ପାଣି ପକେଇକି ମୁଁ ଏମିତି ତାକୁ ମିକ୍ସ କରିଦେବି। ଇଏ ଆମର ହେଇଗଲା ଗୁଣ୍ଡ ମସଲା ପ୍ରସ୍ତୁତ। ଏବେ ଚାଲନ୍ତୁ ମାଛ ଫ୍ରାଏ କରିବା। ଏବେ ତ ଗ୍ୟାସ୍ ଅନ୍ କରିକି କରେଇ ତାତିଗଲାଣି, ତେଲ ବି ମୁଁ ପକେଇ ସାରିଲିଣି। ଏବେ ଟିକେ ଚିନି ପକେଇଦେବା, ଅଳ୍ପ ଟିକିଏ ଚିନି ପକେଇବା, କାହିଁକିନା ମାଛ ଅଳ୍ପ ଅଛି। ଏବେ ଟିକେ ହେଇ ଆସିଲାଣି। ଏବେ ପିଆଜକୁ ପକେଇଦେବା। ଟିକେ ବାସ୍ନା ପାଇଁ କଞ୍ଚା ଲଙ୍କା ଗୋଟେ। ଏବେ ଲଙ୍କା ଗୁଣ୍ଡ ପକେଇଦେବା କଲର୍ ପାଇଁ। ଏବେ ଗୁଣ୍ଡ ମସଲାକୁ ପକେଇଦେବା। ଏମିତି ମାଛ ଫ୍ରାଏ କରେ, କାହିଁକିନା ମୁଁ ମସଲା ଦିଏ ନା। ଭାତ ସହିତ ଏଇଟା ଖାଇବା ପାଇଁ ଭଲ ଲାଗିବ। ଯେହେତୁ ମୁଁ ମାନେ ସକାଳର ଭାତ ସହିତ ଖାଇବି, ମୁଁ ଏମିତି ହିଁ ମାଛ ଫ୍ରାଏ କରେ। ଆପଣମାନେ ବି ଏମିତି କରିକି ଖାଆନ୍ତୁ, କେମିତି ଲାଗୁଛି ମାନେ ମୋତେ କମେଣ୍ଟ କରିକି କହିବେ। ଗୁଜୁରାତି ନାହିଁ, ଗୁଜୁରାତି ଦୁଇଟା ଗୁଣ୍ଡ କରିକି ପକେଇଲେ ଆହୁରି ଟେଷ୍ଟ ଲାଗିବ, କିନ୍ତୁ ମୋ ପାଖରେ ଅଛି, କିନ୍ତୁ ମୁଁ ପକେଇବିନି ଗୁଜୁରାତି ଟିକେ। ଆଉ ଲାଷ୍ଟକୁ ଧନିଆ ପତ୍ର ଟିକେ ପକେଇବି। ଏବେ ତ ମସଲା ଆମର ଅଧା ହେଇ ଆସିଲାଣି। ଏବେ ଟମାଟୋ ପକେଇଦେବା। ଟମାଟୋ ଟିକେ ଏବେ ମସଲା ଆମର ହେଇଗଲାଣି। ଏବେ ମାଛକୁ ପକେଇଦେବା, ଟିକେ କଷିଦେବା ତାକୁ 2 ମିନିଟ୍। ଆଜି ମୁଁ ଜଣେ ବ୍ଲଗରଙ୍କର ଦେଖୁଥିଲି ଭିଡ଼ିଓ, ସେ ଆଜି କହୁଥିଲେ, କହିଲେ ଏଡ଼ିଟିଂ କରିବା କେତେ କଷ୍ଟ। ସତରେ ବହୁତ କଷ୍ଟ ଏଡ଼ିଟିଂ କରିବା। ତାକୁ ଗୋଟେ 2 ମିନିଟ୍ ପାଇଁ ଏମିତି ଚଲେଇଦେବି। ପୁରା ୟମି ଦେଖାଯାଉଛି ନା ରିଚା? କହିଲି ଭଲ ଦେଖାଯାଉଛି। ଏଇଟା ହେଉଛି ରିଚାର ବହୁତ ଫେଭରାଇଟ୍, ତା ସାଙ୍ଗରେ ମୋର ବି ଫେଭରାଇଟ୍ ହେଇଗଲାଣି।
ମୋ ସହିତ ଖାଇ ଖାଇ ଫେଭରେଟ୍ ହେଇଯାଇଛି।
ଏବେ ଆମେ ପାଣି ଦେଇଦେବା, କାହିଁକିନା ଯେହେତୁ 2 ମିନିଟ୍ ହେଇଗଲାଣି, ମୁଁ ତ ବେଶୀ ପାଣି ରଖିବିନି, ସେଥିପାଇଁ ଏତିକି ଦେଇଛି। ଏବେ ହେଇସାରିଲା ପରେ ମୁଁ ଦେଖୁଛି। ଏବେ ହେଇସାରିଲା ପରେ ଦେଖାଉଛି।
ବିନା ବଟା ମସଲାରେ ମୋର ମାଛ ତରକାରୀ ରେଡ଼ି ହେଇଗଲା। କେବଳ ଗୁଣ୍ଡ ମସଲା ହିଁ ମୁଁ ୟୁଜ୍ କରିଛି। ଏମିତି ଆପଣମାନେ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି କୁହନ୍ତୁ। ଅତି ସହଜ ଉପାୟ, ଥରେ କରନ୍ତୁ, ସତରେ ବହୁତ ଟେଷ୍ଟ ଲାଗୁଛି। ସିରିୟସଲି, ମୁଁ ହୃଦୟରେ କହୁଛି, ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ଏମିତି ଥରେ କରନ୍ତୁ, କେମିତି ଲାଗୁଛି ମୋତେ କୁହନ୍ତୁ।
ମାନେ ମୋର ତ ମାଛ କମ୍ପ୍ଲିଟ୍ ହେଇଗଲା। ଆଜି ଗୋଟେ ଜିନିଷ ମୁଁ ସେୟାର କରିବାକୁ ଚାହେଁ। ମୁଁ ଦେଖିଥିବି ଯେ ସବୁ ଫଟୋ ରିଲ୍ସ ସବୁ କରୁଛନ୍ତି, ଏଇଟା କ'ଣ? ଏମିତି ଫଟୋ ଉଠେଇ ମାଡ଼ୁଛି ନା କ'ଣ? ମାଡ଼ୁଛି ଯଦି ଯାଉନାହାନ୍ତି, ଏମିତି ଗୋଟେ ଫଟୋ ଉଠେଇ ମୋତେ ଟିକେ କମେଣ୍ଟ କରିକି କହିବେ।
ସାଙ୍ଗମାନେ, ଏବେ ସବୁ କାମ ସରିଲା, ମାନେ ବିରି ଚାଉଳ ବଟା ସରିଲା। ଏଇଟା ଟିକେ ରଖିଲି ବରା କରିବା ପାଇଁ। ପୁରା ଏଇଟା ସବୁ ପରିଷ୍କାର କରି କ୍ଲିନ୍ କରିଦେଲି। ଫ୍ରିଜ୍ରେ ପାଣି ବି ଥୋଇଦେଲି। ଏମିତି ହିଁ ଥିଲା ଆଜିର ଦିନ। ଏବେ ରାତି ଆସିକି ହେଲାଣି 12ଟା। ଦେଖନ୍ତୁ, ଶୋଇ ପଡ଼ିଲାଣି ରିଚା। ସେ ତ ନାହାନ୍ତି, ଗାଁକୁ ଯାଇଛନ୍ତି। ଦେଖନ୍ତୁ, ଦେଖାଯାଉ। ହଁ, ଦେଖାଗଲା। 12ଟା ବାଜିବାକୁ 10 ମିନିଟ୍ ଅଛି, 12ଟା ବାଜିବାକୁ 10 ମିନିଟ୍ ଅଛି। ମୋର କାମ ସରିଲା, ମୁଁ ଚାଲିଲି ଏବେ ଶୋଇବା ପାଇଁ। ସେପଟେ ଲାଇଟ୍ ଅଫ୍ କରିଦେଲି, ବାଲକୁନି କବାଟ ଦେବି। ଏବେ ସବୁ କାମ ସରିଗଲା। ଫ୍ରିଜ୍ରେ ଥୋଇବି ବିରି ଚାଉଳକୁ, ବଟା ହେଇଛି, ଥୋଇକି ଶୋଇବି। ସମସ୍ତଙ୍କୁ ଗୁଡ୍ ନାଇଟ୍। ଆଜିର ବ୍ଲଗ୍ଟି ପୁରା ସକାଳଠୁ ଷ୍ଟାର୍ଟ କରିଥିଲି, ମାନେ 7ଟାରୁ ଷ୍ଟାର୍ଟ କଲି, ପୁରା 12ଟା ପର୍ଯ୍ୟନ୍ତ ହିଁ ଆପଣମାନେ ରହିଲେ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓକୁ ଯଦି ବହୁତ ମାତ୍ରାରେ ଭଲ ପାଇବା ଦେବେ, ତାହେଲେ ମୁଁ ଡେଲି ବ୍ଲଗ୍ ଏମିତି ପକେଇବି, ଆହୁରି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବି। ନେକ୍ସଟ ଭିଡ଼ିଓ ପାଇବେ। ଯିବାର ଅଛି ଫତେଗଡ଼, ଫତେଗଡ଼ କହିଲି, ସରି, କୋତଗଡ଼ ପାର୍କ, ରଣପୁର କୋତଗଡ଼ ପାର୍କ ପ୍ଲାନିଂ ହେଇଯାଏ ଯିବା ପାଇଁ। ନେକ୍ସଟ ଭିଡ଼ିଓ ସେଇଟା ଦେଖିପାରିବେ। ଆଉ କ'ଣ କ'ଣ କଲି ଆପଣମାନେ ଦେଖିପାରିବେ। ରହିଲି, ନମସ୍କାର। ମୁଁ ଚାଲିଲି ଏବେ ଏଡ଼ିଟିଂ କରିକି। ଯେହେତୁ
ସାଙ୍ଗମାନେ, ଏଡ଼ିଟିଂ କରିକି ଶୋଇଲା ବେଳକୁ ମୋତେ 2ଟା ରାତି ହେଇଗଲା।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ଭଲ ପାଇବା।